ଦର୍ଶକ ବନ୍ଧୁ, ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ଇସ୍ରାଏଲ ଯେଉଁଭଳି ଭାବରେ ଏବେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିବା ଆରମ୍ଭ କରିଛି, ସମ୍ଭବତଃ ଏବେ ଆଉ ଏହା ଗାଜା ଭିତରେ ସୀମିତ ନାହିଁ। କାରଣ ଲେବାନନରେ ଥିବା ହମାସର ଏକ ଅଫିସରେ ଡ୍ରୋନ୍ ଜରିଆରେ ଯେଉଁ ରକମର ଆକ୍ରମଣ ଘଟିଛି, ଏଥିରେ କୁହାଯାଉଛି କି ହମାସର ସର୍ବୋଚ୍ଚ ଦ୍ୱିତୀୟ ସ୍ତରୀୟ କମାଣ୍ଡର ସାଲେ ଅଲ୍ ଅରୁରିଙ୍କର ମୃତ୍ୟୁ ଘଟିଛି। ସାଲେ ଅଲ୍ ଅରୁରି କିଏ, ତାଙ୍କର କ'ଣ ରହିଛି ପୃଷ୍ଠଭୂମି, ଜୀବନ ତମାମ ଭିତରେ କେଉଁ କେଉଁ କାରନାମା ସେ କରିଛନ୍ତି ଆଦି ଇତ୍ୟାଦି ବିଷୟରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସିଛି, ଏଥିରେ ଯଦି କୌଣସି ଦେଶ ପ୍ରତିକ୍ରିୟାଶୀଳ ହୋଇଉଠିଛି, ସେ ହେଉଛି ତୁର୍କୀ। ତୁର୍କୀ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହୋଇଉଠିଛି କି ଏହା ଏବେ ବ୍ରିଟେନକୁ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ମୋଟାମୋଟି ଏବେ ସାମ୍ପ୍ରତିକ ଡିସେମ୍ବର ମାସ 2023ର ଶେଷାର୍ଦ୍ଧ ଏବଂ 2024 ମସିହାର ପ୍ରଥମାର୍ଦ୍ଧ, ଏଥିରେ ମହାସାଗରର ଯୁଦ୍ଧ ସମ୍ଭବତଃ ଏକ ବଡ଼ ବିପଦ ହୋଇ ସୃଷ୍ଟି ହେଲାଣି। ବହୁ ଆଗରୁ ତ ଆମେ ଜାଣିଛେ, ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଦବଦବା ପାଇଁ ଏଠାକାର ପରିସ୍ଥିତି ସବୁବେଳେ ଅଶାନ୍ତ ଏବଂ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଘଟଣା ଏଠି ଘଟିବାର ସମ୍ଭାବନା ରହିଛି। ଏହାକୁ ବାଦ ଦେଲେ ତିନୋଟି ମୁଖ୍ୟ ସାମୁଦ୍ରିକ ସ୍ଥଳ, ଯେମିତିକି କଳାସାଗର ବା ବ୍ଲାକ୍ ସି, ଲାଲ ସାଗର ବା ରେଡ୍ ସି ଏବଂ ଆରବ ସାଗର ବା ଆରବ ସି। ଏହି ଆରବିଆନ ସିରେ ଭାରତକୁ ଆସୁଥିବା ଏକ ପଣ୍ୟବାହୀ ଜାହାଜ ଉପରେ ବିସ୍ଫୋରଣ ହେଉ, ଲାଲ ସାଗରରେ ହୁତି ବିଦ୍ରୋହୀମାନଙ୍କର ଲଗାତାର ବିଭିନ୍ନ ପଣ୍ୟବାହୀ ଜାହାଜମାନଙ୍କୁ ଅପହରଣ ହେଉ ବା ଆକ୍ରମଣ ହେଉ ଏବଂ ବ୍ଲାକ୍ ସିରେ ବା କଳା ସାଗରରେ ରୁଷ ଏବଂ ତୁର୍କୀର ଯେଉଁଭଳି ପ୍ରଭାବ ବିସ୍ତାର କରିବା ହେଉ, ସମ୍ଭବତଃ ଏହା ଏକ ବଡ଼ ବିବାଦକୁ ସବୁ ଦିଗରୁ ଜନ୍ମ ଦେଇଥିବାର ଦୃଷ୍ଟିଗୋଚର ହୋଇଥାଏ। ତେବେ ତୁର୍କୀ ଏଇ ଯେଉଁ କମାଣ୍ଡରଙ୍କ ମୃତ୍ୟୁରେ ଏତେ ପ୍ରତିକ୍ରିୟାଶୀଳ ହେବାର କାରଣ ହେଲା କି ତୁର୍କୀ ଏଥିପୂର୍ବରୁ ଇସ୍ରାଏଲକୁ ଏକ ବୟାନ ମାଧ୍ୟମରେ କହିଥିଲା କି ଯଦି ତୁର୍କୀରେ ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦ କୌଣସି ବି ହମାସ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରେ, ତାହେଲେ ଏହାର ଜବାବ ଦିଆଯିବ। କାରଣ ଏଥିପୂର୍ବରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମୋସାଦକୁ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ ହମାସକୁ ପରିଚାଳିତ କରୁଛନ୍ତି, ଏହି କମାଣ୍ଡରମାନେ ବିଶ୍ୱର ଯେଉଁ ଦେଶରେ ବି ଛପି ରହିଥିଲେ, ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ମୋସାଦକୁ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଭଳି ସ୍ଥଳରେ ଲେବାନନରେ ଥିବା ଏକ ହମାସର କାର୍ଯ୍ୟାଳୟରେ ହଠାତ୍ ଏକ ଡ୍ରୋନ୍ ହମଲା ହୁଏ, ଯେଉଁଥିରେ 6 ଜଣ ମୃତ୍ୟୁବରଣ କରନ୍ତି ଏବଂ ଜଣାପଡ଼େ କି ହମାସର ଦ୍ୱିତୀୟ ସ୍ତରୀୟ କମାଣ୍ଡର ସାଲେ ଅଲ୍ ଅରୁରିଙ୍କର ମୃତ୍ୟୁ ଘଟିଛି। କିଏ ଏହି ସାଲେ ଅଲ୍ ଅରୁରି? ଏ ସମ୍ବନ୍ଧରେ ଯେତିକି ବି ସୂଚନା ମିଳିଛି, ମୃତ୍ୟୁ ବେଳକୁ ଅଲ୍ ଅରୁରିଙ୍କୁ 57 ବର୍ଷ ହୋଇଥିଲା। ସେ ହେଉଛନ୍ତି ଉପମୁଖ୍ୟ ହମାସର, ଅର୍ଥାତ୍ ଡେପୁଟି ଚିଫ୍। ଏବଂ ସବୁଠୁ ବଡ଼ କଥା ହେଲା କି ହମାସର ଯେଉଁ ଆକ୍ରମଣକାରୀମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ରକୁ ଯୋଗାଇବା ଏବଂ ଯେଉଁ ମିଲିସିଆ ଗ୍ରୁପର ଏ ହେଲେ ନିର୍ମାତା। ଏବଂ ସବୁଠୁ ବଡ଼ କଥା, ହମାସର ଏହି ଗ୍ରୁପକୁ କୁହାଯାଏ କସମ ବ୍ରିଗେଡ୍ସ, ଯାହାର ନିର୍ମାତା ହେଲେ ଅଲ୍ ଅରୁରି। ଲେବାନନରେ ସେ ଶରଣାପନ୍ନ ହୋଇଥିଲେ ଏବଂ ଇସ୍ରାଏଲ ଜେଲରେ 15 ବର୍ଷ ମଧ୍ୟ ସେ ସମୟ କାଟିଥିଲେ। ଅକ୍ଟୋବର 7 ହମଲା ପୂର୍ବରୁ ବେଞ୍ଜାମିନ ନେତାନ୍ୟାହୁ ତାଙ୍କୁ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଲଗାତାର ତାଙ୍କର ଖୋଜ ଖବର ନେବା ପାଇଁ ଇସ୍ରାଏଲ ସୈନ୍ୟମାନେ, ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦ ବିଭିନ୍ନ ଦେଶରେ ତାଙ୍କର ତଲାସ କରୁଥିଲା। ତେବେ ଅଲ୍ ଅରୁରି ଯେଉଁଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ଏହି ମୃତ୍ୟୁ ପରେ ପରେ ସଙ୍ଗେ ସଙ୍ଗେ ଲେବାନନ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ହମାସ ତରଫରୁ ଏହାକୁ ଏକ ଭୀରୁମାନଙ୍କ ଆକ୍ରମଣ ବା କ୍ରାଉଡି ଆସାସିନେସନ୍ ବୋଲି ଉପାଧି ଦେଇଛି ଏବଂ ଏହାର ନିଶ୍ଚିତ ମାତ୍ରାରେ ପ୍ରତିଶୋଧ ନିଆଯିବ, ଯାହାକି ଗାଜାରେ ହିଁ ସମାପ୍ତ ହେବ, ଏକଥା ହମାସ ଦାବି କରିଛି। ଏବଂ ଅଲ୍ ଅରୁରିଙ୍କୁ 2015 ମସିହାରେ ଆମେରିକା ତରଫରୁ ବୈଶ୍ୱିକ ଆତଙ୍କବାଦୀର ଦର୍ଜା ଦିଆଯାଇଥିଲା ଏବଂ ତାଙ୍କ ଉପରେ କିଛି ଇନାମ ବା ପୁରସ୍କାର ମଧ୍ୟ ରହିଥିଲା। ସେପଟରେ ଲେବାନନରେ ଯିଏ ବର୍ତ୍ତମାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଲା ନଜିବ ମିକାତି, ଯିଏ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଏହାକୁ ଏକ ଇସ୍ରାଏଲର ନୂଆ ଧରଣର ଅପରାଧ ବୋଲି ବର୍ଣ୍ଣନା କରିବା ପାଇଁ ପଛେଇ ନାହାନ୍ତି। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ୟୁକେର ଏକ ଜାହାଜ, ଯିଏକି ତୁର୍କୀକୁ ଲାଗିଥିବା ବସ୍ପରସ୍ ଷ୍ଟ୍ରେଟ୍କୁ ବାରୁଦ ସୁଡ଼ଙ୍ଗର ଛାନଭିନ ପାଇଁ, ସମୁଦ୍ର କ୍ଷେତ୍ରରେ ଯେଉଁ ବାରୁଦ ସୁଡ଼ଙ୍ଗ ରହିଛି ଏହାର ଛାନଭିନ ପାଇଁ ପହଞ୍ଚିଥିଲା, ଯାହାକୁ ତୁର୍କୀ ଅଟକାଇ ଦେଇଛି ଏବଂ ପ୍ରବେଶକୁ ତୁର୍କୀ ମଞ୍ଜୁର କରିନାହିଁ। ଏହି ଜାହାଜ ସେଇଠାରେ ହିଁ ପଇଁତରା ମାରିବା ଦେଖାଦେଇଛି। ମୋଟାମୋଟି ତୁର୍କୀ ଏକ ନାଟୋ ଦେଶ ଏବଂ ବ୍ରିଟେନ ମଧ୍ୟ ଏକ ନାଟୋ ଦେଶ ହୋଇଥିବା ସ୍ଥଳେ ତୁର୍କୀ ନିଜର ଯେଉଁ ନିୟମ କାନୁନ ଏଥି ପୂର୍ବରୁ ତିଆରି କରିଥିଲା, ଏହି ନିୟମ କାନୁନ ଅନୁଯାୟୀ ବ୍ରିଟେନର ଏହି ଜାହାଜକୁ ଅଟକାଇ ଦେଇଛି। ଏବଂ କେବଳ ସେତିକି ନୁହଁ, ନିଜ ଦେଶରେ ଥିବା ଖୁଫିଆ ସଂସ୍ଥା ଏମ୍ଆଇଟିକୁ ଆଦେଶ ଦେଇଛି କି ତୁର୍କୀ ଭିତରେ ଥିବା ମୋସାଦ ଅପରେସନକୁ ଏମାନେ ପଣ୍ଡ କରନ୍ତୁ ଏବଂ ପ୍ରାୟ 14 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିଥିବାର ସୂଚନା ମଧ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ତୁର୍କୀ ଯେଉଁ ହଠାତ୍ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖି ଏବେ ଏକ ରକମ ସିଧାସଳଖ ଇସ୍ରାଏଲକୁ ବିରୋଧ କରିଛି, ଯଦିଓ ତୁର୍କୀ ଭଲ ଭାବରେ ଜାଣିଛି କି ଇସ୍ରାଏଲକୁ ଆମେରିକାର ସମର୍ଥନ ରହିଛି, ବ୍ରିଟେନର ସମର୍ଥନ ରହିଛି, ଫ୍ରାନ୍ସର ସମର୍ଥନ ରହିଛି, ଜର୍ମାନର ସମର୍ଥନ ରହିଛି ଆଦି ଇତ୍ୟାଦି ଦେଶର ସମର୍ଥନ ସତ୍ତ୍ୱେ ତୁର୍କୀ ଏହାକୁ ବିରୋଧ କରିବା ମଧ୍ୟ ପଛଘୁଞ୍ଚା ଦେଇନାହିଁ। ତେବେ ଆଗକୁ ଚାଲି ତୁର୍କୀ ଏହାଠାରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ତେଣୁ ତୁର୍କୀ ନିଜ ପାଖରେ ଥିବା ଯେଉଁ ଅଧିକାର ରହିଛି, ଖାସ କରି ବାସ୍ପୋରସ୍ ଷ୍ଟ୍ରେଟ୍ରେ ବା କଳା ସାଗରରେ, ଏହାର ନିୟମର ଉପଯୋଗ କରି ମୋଟାମୋଟି ଭାବରେ ଏଠିକୁ ଯେଉଁ ଜାହାଜମାନଙ୍କୁ ବିରୋଧ କରୁଛି, ଏହା ପଛରେ ତିନୋଟି ନିୟମର କାର୍ଯ୍ୟକାରିତା ସମ୍ପର୍କରେ ତୁର୍କୀ ନାଟୋ ଦେଶକୁ ମଧ୍ୟ ଜଣାଇଥିବା ଜଣାପଡ଼ିଛି। ତୁର୍କୀର ନିୟମ ଅନୁସାରେ ଯଦି କୌଣସି ଯୁଦ୍ଧ ଜାହାଜ ଯୁଦ୍ଧ ସମୟରେ ଏହି ପଟରେ ଯାଏ, ତାହେଲେ ଏହାକୁ ମଞ୍ଜୁର ଦିଆଯିବ ନାହିଁ। କୌଣସି ପଣ୍ୟବାହୀ ଜାହାଜକୁ ତୁର୍କୀ ଅଟକାଇବ ନାହିଁ ଏବଂ ଯଦି ତୁର୍କୀ ସହ କାହାର ଯୁଦ୍ଧ ହୋଇଥାଏ, ତାହେଲେ ଏହି ରାସ୍ତାରେ ତୁର୍କୀ ସ୍ୱଚ୍ଛନ୍ଦରେ ଚଳାଚଳ କରିପାରିବ। ଏଭଳି ସ୍ଥିତିରେ ବାରୁଦୀ ସୁଡ଼ଙ୍ଗ ଯେଉଁଭଳି ଭାବରେ ସମୁଦ୍ର ତଳେ ବିଛାଯାଇଛି, ଏହାର ଖୋଜ ଖବର ନେବା ପାଇଁ ଆସିଥିବା ୟୁକେ ଜାହାଜକୁ ତୁର୍କୀ ଅଟକେଇ ଦେଇ ନାଟୋ ଭିତରେ ଏକ ଫାଟ ସୃଷ୍ଟି କରିବାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛି। ତେବେ ଆଗକୁ ଚାଲି ଏହି ମାମଲାକୁ ଆମେରିକା ଏବଂ ନାଟୋ ଦେଶମାନେ କେମିତି ଦେଖୁଛନ୍ତି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।